ୱିଥ୍। ୱିଥ୍ର ମିନିଂ ହେଉଛି ରେ। ରେ ଅର୍ଥରେ ଆମେ ୱିଥ୍କୁ ୟୁଜ୍ କରିବା। ବଟ୍ ଆମେ ୱିଥ୍କୁ କେଉଁ ସେନ୍ସରେ ୟୁଜ୍ କରିବା, କେଉଁଠି ଆମେ ୟୁଜ୍ କରିବା ନା ଅସ୍ତ୍ରଶସ୍ତ୍ର ବା ଉପକରଣ, ଯେଉଁଠି ଆମର କିଛି ୱେପନ୍ସ କଥା ଥିବ ବା କିଛି ଟୁଲ୍ସ କଥା କୁହାଯାଇଥିବ, ସେଠି ଆମେ ପ୍ରିପୋଜିସନ୍ ୱିଥ୍ ୟୁଜ୍ କରିବା। ଯେମିତି ଆମେ କହିବା କି ମୁଁ ଛୁରୀରେ କେକ୍ କାଟିବି। I will cut the cake with the knife. I will cut the cake with the knife. ମୁଁ ଛୁରୀରେ କେକ୍ କାଟିବି। ତ ଏଠି ଆମର ନାଇଫ୍ କ'ଣ? ଆଜ୍ ଏ ୱେପନ୍। ତ ସେଥିଲାଗି ଆମେ ପ୍ରିପୋଜିସନ୍ ୱିଥ୍ ୟୁଜ୍ କଲେ କି I will cut the cake with the knife. ତ ୱେପନ୍ ଆଣ୍ଡ ଟୁଲ୍ ପାଖରେ ଆମେ ସବୁବେଳେ ପ୍ରିପୋଜିସନ୍ ୱିଥ୍ ୟୁଜ୍ କରିବା। ତ ସେଥିପାଇଁ ଆମେ ଏଠି ନାଇଫ୍ ପାଖରେ ୱିଥ୍ ୟୁଜ୍ କଲେ। ମୁଁ ସ୍କ୍ରୁ ଡ୍ରାଇଭରରେ ଟିଭି ଖୋଲୁଥିଲି। ମୁଁ ସ୍କ୍ରୁ ଡ୍ରାଇଭରରେ ଟିଭି ଖୋଲୁଥିଲି। I was opening the TV with the screwdriver. I was opening the TV with the screwdriver. ତ ଏଠି ଆମେ ସ୍କ୍ରୁ ଡ୍ରାଇଭର କ'ଣ ଆମର ଗୋଟେ ଟୁଲ୍ ଗୋଟେ, ତ ସେଥିପାଇଁ ଆମେ ୱିଥ୍ ୟୁଜ୍ କଲେ। ତ ଯେମିତି ଆମେ କହିବା କି ମୁଁ କ୍ରିମ୍ରେ କ୍ୟାପ୍ ଖୋଲିଲି। ମୁଁ କ୍ରିମ୍ରେ କ୍ୟାପ୍ ଖୋଲିଲି। I open the cap with the cream. I open the cap with the cream. ତାହେଲେ ଏଠି ଆମେ କ୍ରିମ୍ ପାଖରେ କ'ଣ ପାଇଁ ପ୍ରିପୋଜିସନ୍ ୱିଥ୍ କ'ଣ ପାଇଁ ୟୁଜ୍ କଲେ ନା ଆମେ ଏଠି କ୍ରିମ୍କୁ କ'ଣ କି ଆଜ୍ ଏ ଟୁଲ୍ ୟୁଜ୍ କରୁଛେ। କେମିତି ନା ସପୋଜ୍ କି ମୁଁ ଗୋଟେ ବଟଲ୍ ଧରିଛି ଆଣ୍ଡ ଗୋଟେ କ୍ରିମ୍ ଧରିଛି। କ୍ରିମ୍ର ଆମର ଏଣ୍ଡିଙ୍ଗ ପୋଜିସନ୍ ବହୁତ ସାର୍ପ ଥାଏ ନା, ବହୁତ ସାର୍ପ ଥାଏ। ତ ସେଇ ସାଇଡ଼୍ରେ ହିଁ ମୁଁ ସେ ବଟଲ୍ର କ୍ୟାପ୍ଟାକୁ ଖୋଲିଲି। ତ ଏଇଠି ତାହେଲେ କ'ଣ ମୁଁ କ୍ରିମ୍କୁ ଆଜ୍ ଏ ଟୁଲ୍ ୟୁଜ୍ କଲି ନା କି କ୍ରିମ୍ ମାଧ୍ୟମରେ ହିଁ ବା କ୍ରିମ୍ ଦ୍ୱାରା ମୁଁ ବଟଲ୍ର କ୍ୟାପ୍ଟାକୁ ଖୋଲିଲି। ତ ଏଇଠି ମୋର କ'ଣ କି କ୍ରିମ୍ଟା ଗୋଟେ ମୋର ଟୁଲ୍ ହିସାବରେ ବା ଟୁଲ୍ ଭାବରେ କାର୍ଯ୍ୟ କଲା। ତ ଯାହାଦ୍ୱାରା ଆମେ ଆମର କାର୍ଯ୍ୟଟା କରାଉଛେ, ସେଇଟା ଆମର ଗୋଟେ ଉପକରଣ। ତ କ୍ରିମ୍ ମାଧ୍ୟମରେ ହିଁ ବଟଲ୍ର କ୍ୟାପ୍ଟା ଖୋଲିଲା। ତ କ୍ରିମ୍ଟା ଆମର ଏଠି ଗୋଟେ ଟୁଲ୍ ହିସାବରେ ଆମେ ୟୁଜ୍ କଲେ, ସେଥିପାଇଁ ଆମେ ୱିଥ୍ ୟୁଜ୍ କଲେ। ତ ଏମିତି ଆପଣ ସେନ୍ସକୁ ବୁଝିବେ। ଏଇ ସେନ୍ସ ବୁଝିଲେ ଆପଣ ଜାଣିପାରିବେ କି କେଉଁଠି କେଉଁ ପ୍ରିପୋଜିସନ୍ ଆମେ ୟୁଜ୍ କରିବା। ସେ ବନ୍ଧୁକରେ ତାକୁ ହତ୍ୟା କରିଥିଲା। He killed him with the gun. He killed him with the gun. ତ ଏଠି ଆମେ ଗନ୍ ପାଖରେ ଆମେ ୱିଥ୍ ୟୁଜ୍ କଲେ। ଯେହେତୁ ଏଇଟା ଗୋଟେ ୱେପନ୍, ସେଥିପାଇଁ ଆମେ ୱିଥ୍ ୟୁଜ୍ କଲେ। ସେ କୁରାଢ଼ୀରେ ଗଛ କାଟିବ। He will cut the tree with the axe. He will cut the tree with the axe. ସେ କୁରାଢ଼ୀରେ ଗଛ କାଟିବ। ତାହେଲେ ଆମେ ଜାଣିଲେ କି ୱିଥ୍ ଆମେ କେଉଁଠି ୟୁଜ୍ କରିବା ନା ୱେପନ୍ସ ଆଣ୍ଡ ଟୁଲ୍ସ ପାଖରେ। ୱେପନ୍ସ ଆଣ୍ଡ ଟୁଲ୍ସ ପାଖରେ ଆମେ ପ୍ରିପୋଜିସନ୍ ୱିଥ୍ ୟୁଜ୍ କରିବା। So next is by. ବାଇର ମିନିଂ ବି ରେ। ରେ ଅର୍ଥରେ ଆମେ ବାଇ ୟୁଜ୍ କରୁ। ବଟ୍ ଆମେ କେଉଁ ସେନ୍ସରେ ବାଇ ୟୁଜ୍ କରିବା ନା ଯାତ୍ରା ବା ଭ୍ରମଣ ପାଇଁ। ମିନ୍ସ କୌଣସି ମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯଦି ଆମେ ମୁଭ୍ କରିବା ବା ଟ୍ରାଭେଲ୍ କରିବା ବା ଯାତ୍ରା କରିବା, ସେଇ ସେନ୍ସରେ ଆମେ ବାଇ ୟୁଜ୍ କରିବା। ମୁଁ ଟ୍ରେନ୍ରେ ଆସିବି। ମୁଁ ଟ୍ରେନ୍ରେ ଆସିବି। I will come by the train. I will come by the train. ମୁଁ ଟ୍ରେନ୍ରେ ଆସିବି। ତ ଆମେ ଏଠି ଯେକୌଣସି ଭେହିକିଲ୍ସ କଥା କହିବା, ଯେକୌଣସି ଭେହିକିଲ୍ସ କଥା କହିବା, ସେଠି ଆମେ ବାଇ ୟୁଜ୍ କରିବା। ବଟ୍ କେଉଁ ଭେହିକିଲ୍ସ ପାଖରେ ନା ମୁଭିଂ ଭେହିକିଲ୍ସ ପାଖରେ। ଯେଉଁ ଭେହିକିଲ୍ସ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ମୁଭ୍ କରୁଥିବ ବା ଟ୍ରାଭେଲ୍ କରୁଥିବ, ସେଇ ଭେହିକିଲ୍ସ ପାଖରେ ଆମେ ସବୁବେଳେ ବାଇ ୟୁଜ୍ କରିବା। କାହିଁକିନା ଆମେ ଯେଉଁ ଭେହିକିଲ୍ସରେ ଯିବା, ସେଠି ଆମେ କୌଣସି ପ୍ଲେସ୍କୁ, ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଆମେ ଟ୍ରାଭେଲ୍ କରିବା ପାଇଁ ହିଁ ତ ଯିବା ନା। ତ ସେଇ ଟ୍ରାଭେଲ୍ ସେନ୍ସରେ ହିଁ ଆମେ ବାଇ ୟୁଜ୍ କରିବା। ଆଣ୍ଡ ଭେହିକିଲ୍ସ ପାଖରେ ବି ଆମେ ବାଇ ୟୁଜ୍ କରିବା। ମୁଭିଂ ଭେହିକିଲ୍ସ ପାଖରେ ଆମେ ସବୁବେଳେ ବାଇ ହିଁ ୟୁଜ୍ କରିବା। କେଉଁ ସେନ୍ସରେ ନା ଟ୍ରାଭେଲ୍ ସେନ୍ସରେ, କୌଣସି ମାନେ ଯାତ୍ରା ପାଇଁ ବା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଟ୍ରାଭେଲ୍ କରିବା ବା ମୁଭ୍ କରିବା ପାଇଁ ଆମେ ବାଇ ୟୁଜ୍ କରିବା। ମୁଁ ବାଇକ୍ରେ ଯାଏ। I go by bike. I go by bike. ମୁଁ ବାଇକ୍ରେ ଯାଏ। ତ ଏଠି ବି ଆମେ ସେଇଟା ହିଁ କହୁଛେ କି ମୁଁ ବାଇକ୍ରେ ଯାଏ, ମିନ୍ସ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଟ୍ରାଭେଲ୍ କରିବା ବା ମୁଭ୍ କରିବା, ସେଇ ସେନ୍ସରେ ଆମେ କହୁଛେ କି I go by bike. ସେ ବିମାନରେ ଆସିଲା। He came by aeroplane. He came by aeroplane. ସେ ବିମାନରେ ଆସିଲା। ମୁଁ ଅଟୋରେ ଯିବି। I will go by auto. I will go by auto, by taxi, by rickshaw, ଯାହା ବି କହିପାରିବେ କି ମୁଭିଂ ଭେହିକିଲ୍ସ ପାଖରେ ଆମେ ୟୁଜ୍ କରିବା। Next is from. ଫ୍ରମ୍ର ମିନିଂ ହେଉଛି ରୁ। ରୁ ଅର୍ଥରେ ଆମେ ଫ୍ରମ୍ ୟୁଜ୍ କରିବା। ବଟ୍ ତା'ର କେଉଁ ସେନ୍ସରେ ଆମେ ୟୁଜ୍ କରିବା ନା ଅଲଗା ହେବା।
ଗୋଟେ ଜିନିଷ ପାଖରୁ ଆଉ ଗୋଟେ ଜିନିଷ ଅଲଗା ହେବା ବା ଏଇ ସେନ୍ସରେ, ସେପାରେଟ୍ ସେନ୍ସରେ ବା ଡେଟାଚ୍ ସେନ୍ସରେ ଆମେ ୟୁଜ୍ କରିବା ଫ୍ରମ୍। ଯେମିତିକି ଆମେ କହିବା ଗଛରୁ ପତ୍ର ପଡ଼ିଲା। ଗଛରୁ ପତ୍ର ପଡ଼ିଲା ମିନ୍ସ ଗଛରୁ ପତ୍ରଟା କ'ଣ ଡେଟାଚ୍ ହେଲା ବା ଅଲଗା ହେଲା। ତ ଏଇ ସେନ୍ସରେ ଆମେ ଫ୍ରମ୍ ୱାର୍ଡ଼ ୟୁଜ୍ କରିବା, ପ୍ରିପୋଜିସନ୍ ଫ୍ରମ୍ ୟୁଜ୍ କରିବା। The leaf fell from the tree. The leaf fell from the tree. ଗଛରୁ ପତ୍ର ପଡ଼ିଲା। The leaf fell from the tree. ସେଥିପାଇଁ ଆମେ ଏଠି ମାନେ ଡେଟାଚ୍ ସେନ୍ସରେ ବା ଅଲଗା ହେବା ସେନ୍ସରେ ଆମେ ପ୍ରିପୋଜିସନ୍ ଫ୍ରମ୍ ୟୁଜ୍ କରୁଛେ। ତ ଏଇ ସେନ୍ସରେ ଆମେ ପ୍ରିପୋଜିସନ୍ ଫ୍ରମ୍ ୟୁଜ୍ କରିବା ଅଲଗା ହେବା ସେନ୍ସରେ। ମୁଁ ପକେଟରୁ ମୋବାଇଲ ବାହାର କରିବି। I will take out mobile from the pocket. I will take out mobile from the pocket. ମୁଁ ପକେଟରୁ ମୋବାଇଲ ବାହାର କରିବି ମିନ୍ସ ପକେଟରୁ ମୋବାଇଲଟା ବାହାର କରିବା ମିନ୍ସ କ'ଣ? ଅଲଗା କରିବା ସେନ୍ସରେ ହିଁ ତ ଆମେ କହୁଛେ ନା। ଏଇଟା ଜଣା ବି ଏଇଟା ପଡ଼ିଯାଉଛି କି ପକେଟରୁ ମୋବାଇଲଟା ବାହାର କରିବା ମିନ୍ସ ଅଲଗା କରିବା ସେନ୍ସରେ ହିଁ ଆମେ ଏଠି ପ୍ରିପୋଜିସନ୍ ଫ୍ରମ୍ ୟୁଜ୍ କରୁଛେ। ଆଣ୍ଡ ଟେକ୍ ଆଉଟ୍, ଆମେ ଏଠି ଗୋଟେ ଫ୍ରେଜାଲ୍ ଭର୍ବ ୟୁଜ୍ କରୁଛେ। ଟେକ୍ ଆଉଟ୍ ମିନ୍ସ ବାହାର କରିବା। ସେ ଛାତରୁ ତଳେ ପଡ଼ିଗଲା। He fell down from the roof. He fell down from the roof. ସେ ଛାତରୁ ତଳେ ପଡ଼ିଗଲା। ଫ୍ରମ୍କୁ ଆମେ ୟୁଜ୍ କଲେ ଅଲଗା ହେବା ସେନ୍ସରେ ଆମେ ୟୁଜ୍ କଲେ, ବଟ୍ ଆଉ ଗୋଟେ ସେନ୍ସରେ ଆମେ ୟୁଜ୍ କରିପାରିବା କି ଏଇ ପଏଣ୍ଟଟା ଆପଣ ମନେ ରଖିବେ କି ଯଦି ବାକ୍ୟରେ କମ୍ ୱାର୍ଡ଼ ଆସୁଥିବ, କମ୍ର ପାଷ୍ଟ ଫର୍ମ ବି ଥିବ କେମ୍, ତାହେଲେ ଏଇ କମ୍, କେମ୍ ଏଇ ୱାର୍ଡ଼ ଯଦି କୌଣସି ସେଣ୍ଟେନ୍ସରେ ଆମର ଥିବ, ତା ସହିତ କୌଣସି ପ୍ଲେସ୍ ବି ମେନସନ୍ ହେଇଥିବ, ତାହେଲେ ସେଇ ପ୍ଲେସ୍ ପୂର୍ବରୁ ଆମେ ସବୁବେଳେ ଫ୍ରମ୍ ୟୁଜ୍ କରିବା। ସବୁବେଳେ ଫ୍ରମ୍ ୱାର୍ଡ଼ ବା ଫ୍ରମ୍ ପ୍ରିପୋଜିସନ୍ ୟୁଜ୍ କରିବା। ଯେମିତି ଆମେ କହିବା କି ମୁଁ ଦିଲ୍ଲୀରୁ ଆସୁଥିଲି। I was coming from Delhi. କାହିଁକିନା ଏଠି ଆମର କମ୍ ୱାର୍ଡ଼ ତ ଅଛି, ତା ସହିତ ପ୍ଲେସ୍ ବି ମେନସନ୍ ଅଛି କି ଡେଲି, ସେଥିପାଇଁ ଆମେ ଡେଲି ପୂର୍ବରୁ ହିଁ ଫ୍ରମ୍ ୟୁଜ୍ କରିବା, ପ୍ରିପୋଜିସନ୍ ଫ୍ରମ୍ ୟୁଜ୍ କରିବା। I was coming from Delhi. ମୁଁ ଦିଲ୍ଲୀରୁ ଆସୁଥିଲି। ଏଠି ଆମର କମ୍ର ଫୋର୍ଥ ଫର୍ମ ୟୁଜ୍ ହେଇଛି ବା ING form use ହେଇଛି କମିଂ, ଆଣ୍ଡ ତା ସହିତ ପ୍ଲେସ୍ ବି ମେନସନ୍ ଅଛି ଡେଲି, ସେଥିପାଇଁ ଆମେ ଡେଲି ପୂର୍ବରୁ ହିଁ ପ୍ରିପୋଜିସନ୍ ଫ୍ରମ୍ ୟୁଜ୍ କରିବା। ସେ ସ୍କୁଲରୁ ଆସିବନି। He will not come from school. ଏଠି ଆମର ନେଗେଟିଭରେ ଅଛି ସେଣ୍ଟେନ୍ସ, ତା ସହିତ କମ୍ ବି ଅଛି, ୱାର୍ଡ଼ ଅଛି। ଆଉ ଏଠି ଆମେ ଅଲଗା ହେବା ସେନ୍ସରେ ବି ଆମେ ବି କହୁଛେ, ଅଲଗା ହେବା ସେନ୍ସରେ ବି ଆମେ ୟୁଜ୍ କରିପାରିବା ପ୍ରିପୋଜିସନ୍ ଫ୍ରମ୍। ତା ସହିତ କମ୍ ୱାର୍ଡ଼ ଅଛି, ସେଥିପାଇଁ ଆମେ ୟୁଜ୍ କରିପାରିବା। ସେ ଅଫିସରୁ ଆସିବ କି? Will he come from office? Will he come from office? Next is to. Tour meaning ହେଉଛି କୁ ବା ସହିତ। କୁ ଅର୍ଥରେ ଆମେ ଟୁକୁ ୟୁଜ୍ କରିପାରିବା, ତା ସହିତ ସହିତ ଅର୍ଥରେ ବି ଆମେ ଟୁକୁ ୟୁଜ୍ କରିପାରିବା। ବଟ୍ ଆମେ କେଉଁ ସେନ୍ସରେ ୟୁଜ୍ କରିବା ନା କନେକ୍ଟ କରିବା ପାଇଁ, ମିନ୍ସ କାହାକୁ କାହା ସହିତ କନେକ୍ଟ କରିବା, କାହାର କଥାକୁ କାହା କଥା ସହିତ କନେକ୍ଟ କରିବା ବା କୌଣସି ଜିନିଷ ସହିତ ଆଉ କେଉଁ ଜିନିଷକୁ କନେକ୍ଟ କରିବା ସେନ୍ସରେ, ସଂଯୋଗ କରିବା ଅର୍ଥରେ ଆମେ ୟୁଜ୍ କରିବା ଟୁ। ଯେମିତିକି ଆମେ କହିବା କି ମୁଁ ବାପାଙ୍କୁ କହିଲି। I said to father. I said to father. ମୁଁ ବାପାଙ୍କୁ କହିଲି। ଏଠି ଆମେ କନେକ୍ଟ କରୁଛେ, ମିନ୍ସ ନିଜକୁ କନେକ୍ଟ କରୁଛେ ବା ନିଜର କଥାକୁ କନେକ୍ଟ କରୁଛେ। ଆମେ ତୁମ ସହିତ କଥାବାର୍ତ୍ତା କରୁନାହୁଁ। We are not talking to you. We are not talking to you. ମୋ ସହିତ କଥା ହୁଅନି। Don't talk to me. Don't talk to me. ମୋ ସହିତ କଥା ହୁଅନି। Don't talk to me. ତ ଟୁକୁ ଆମେ ଆଉ ଗୋଟେ ୱେରେ ବି ୟୁଜ୍ କରିପାରିବା। ଏ ପଏଣ୍ଟଟା ବି ଆପଣ ମନେ ରଖିବେ କି ଯଦି ବାକ୍ୟରେ ଗୋ ୱାର୍ଡ଼ ଥିବ, ଯେମିତିକି ଆମର ଗୋର ପାଷ୍ଟ ଫର୍ମ ବି ଥିବ ଗୋ, ୱେଣ୍ଟ ଆଣ୍ଡ ଗନ୍ ଥିବ, ଯଦି ବାକ୍ୟରେ go, went and gone words ଥିବ ଆଣ୍ଡ ବାକ୍ୟରେ କୌଣସି ପ୍ଲେସ୍ ନେମ୍ ଥିବ, ତାହେଲେ ସେଇ ପ୍ଲେସ୍ ପୂର୍ବରୁ ହିଁ ଆମେ ପ୍ରିପୋଜିସନ୍ ଟୁ ୟୁଜ୍ କରିବା। ଯେମିତି ଆମେ କହିବା କି ସେ ଦିଲ୍ଲୀ ଯିବ। He will go to Delhi. He will go to Delhi. ଏଠି ଆମର ଗୋ ୱାର୍ଡ଼ ଅଛି, ତା ସହିତ ପ୍ଲେସ୍ ବି ମେନସନ୍ ଅଛି କି ଡେଲି, ସେଥିପାଇଁ ଆମେ ଡେଲି ପୂର୍ବରୁ ହିଁ ପ୍ରିପୋଜିସନ୍ ଟୁ ୟୁଜ୍ କରିବା। କମ୍ ୱାର୍ଡ଼ ଥିଲେ ଆମେ ଫ୍ରମ୍ ୟୁଜ୍ କରିବା ଆଣ୍ଡ ଗୋ ୱାର୍ଡ଼ ଥିଲେ ଆମେ ଟୁ, ପ୍ରିପୋଜିସନ୍ ଟୁ ୟୁଜ୍ କରିବା। So next is since and for. ତାହେଲେ ସିନ୍ସ ଆଣ୍ଡ ଫର୍ ତା'ର ମିନିଂ ହେଉଛି ରୁ। ରୁ ଅର୍ଥରେ ହିଁ ଆମେ ସିନ୍ସକୁ ୟୁଜ୍ କରିଥାଉ ଆଣ୍ଡ ଫର୍କୁ ବି ୟୁଜ୍ କରିଥାଉ।
ଆଣ୍ଡ କେଉଁ ସେନ୍ସରେ ୟୁଜ୍ କରିଥାଉ ନା ସିନ୍ସ ଆଣ୍ଡ ଫର୍ ଆମର ସମୟ ପାଇଁ ବା ଟାଇମ୍ ଅର୍ଥରେ, ଆମେ ଟାଇମ୍ ପାଇଁ ହିଁ ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ ସିନ୍ସ ଆଣ୍ଡ ଫର୍କୁ। ଫର୍କୁ ଆମେ ପାଇଁ ଅର୍ଥରେ ବି ୟୁଜ୍ କରିଥାଉ, ବଟ୍ ଏଠି ଆମେ ଫର୍କୁ ଟାଇମ୍ ଅର୍ଥରେ ବା ସମୟ ପାଇଁ, ଟାଇମ୍ ପାଇଁ ହିଁ ଆମେ ୟୁଜ୍ କରିଥାଉ ସିନ୍ସ ଆଣ୍ଡ ଫର୍କୁ। ତାହେଲେ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି? କେଉଁଠି ଆମେ ସିନ୍ସ ୟୁଜ୍ କରିବା, କେଉଁଠି ଫର୍ ୟୁଜ୍ କରିବା ନା ସିନ୍ସ ଆମେ ୟୁଜ୍ କରିବା exact point of time. Exact point of time ପାଖରେ ଆମେ ସିନ୍ସ ୟୁଜ୍ କରିବା ଆଣ୍ଡ ପିରିୟଡ଼ ଅଫ୍ ଟାଇମ୍ ପାଖରେ ଆମେ ଫର୍ ୟୁଜ୍ କରିବା। ପିରିୟଡ଼ ଅଫ୍ ଟାଇମ୍ ପାଖରେ ଆମେ ଫର୍ ୟୁଜ୍ କରିବା and exact point of time ପାଖରେ ଆମେ ସିନ୍ସ ୟୁଜ୍ କରିବା। ଯେମିତି ଆମେ କହିବା କି ସିନ୍ସ କଥା ଯଦି ଆମେ କହିବା, ଯେମିତି ଆମେ କହିବା କି the name of day, the name of date, the name of month, year, season, occasion, ଏଇସବୁ ପାଖରେ ଆମେ ସିନ୍ସ ୟୁଜ୍ କରିବା। ମିନ୍ସ ଏକ୍ଜାକ୍ଟ ଡେ କଥା ଯଦି ଆମେ କହିବା କି ଏକ୍ଜାକ୍ଟ ମନ୍ଥ କଥା କହିବା କି ଏକ୍ଜାକ୍ଟ ଗୋଟେ ଇୟର୍ କଥା କହିବା, ତାହେଲେ ସେଇଠି ଆମେ ୟୁଜ୍ କରିବା ସିନ୍ସ। ବଟ୍ ଫର୍ଟା ଆମେ କେଉଁଠି ୟୁଜ୍ କରିବା ନା ପିରିୟଡ଼ ଅଫ୍ ଟାଇମ୍, ଗୋଟେ ମାନେ ସମୟର ଅବଧିକୁ ଆମେ ସେଇଠି ଆମେ ୟୁଜ୍ କରିବା ଫର୍, ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ। ଯେମିତି ଆମେ କହିବା any day, any year, any month, any hour, ଏଇ ସେନ୍ସରେ ଆମେ ଫର୍ ୟୁଜ୍ କରିବା। ଯେମିତି ଆମେ କହିବା କି ଆମର 24 ଆୱାର୍ସରୁ ଆମେ ଯଦି କହିବା 3 ଆୱାର୍ସ, 3 ଆୱାର୍ସ ଯଦି ଆମେ କହିବା କି କେଉଁ 3 ଘଣ୍ଟା, ଏଇ 3 ଆୱାର୍ସଟା କ'ଣ? ଏଇ 3 ଆୱାର୍ସଟା ଗୋଟେ ପିରିୟଡ଼କୁ ବୁଝାଉଛି, ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉଛି ନା କି 3 ଆୱାର୍ସ ଗୋଟେ ପିରିୟଡ଼କୁ ବୁଝାଉଛି, ଗୋଟେ ସମୟର ଅବଧିକୁ ବୁଝାଉଛି। ତାହେଲେ ସେଇ ସେନ୍ସରେ ଆମେ ଫର୍ ୟୁଜ୍ କରିବା। ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆମେ ଫର୍ ୟୁଜ୍ କରିବା and exact point of time ପାଇଁ ଆମେ ସିନ୍ସ ୟୁଜ୍ କରିବା। ଯେଉଁଠି ଗୋଟେ ଏକ୍ଜାକ୍ଟ ଟାଇମ୍ କଥା କୁହାଯାଉଥିବ ବା ଏକ୍ଜାକ୍ଟ ଇୟର୍ କଥା କୁହାଯାଉଥିବ କି ଏକ୍ଜାକ୍ଟ ଡେଟ୍ କଥା କୁହାଯାଉଥିବ, ସେଇଠି ଆମେ ୟୁଜ୍ କରିବା ସିନ୍ସ ୟୁଜ୍ କରିବା। ଆଉ ଯଦି ପିରିୟଡ଼ କଥା କୁହାଯାଉଥିବ, ତାହେଲେ ସେଠି ଆମେ ଫର୍ ୟୁଜ୍ କରିବା। ଯେମିତି ଆମେ ଏକ୍ଜାମ୍ପଲ୍ ନେଇଛେ କି ସିନ୍ସର ଯଦି ଆମେ ଏକ୍ଜାମ୍ପଲ୍ସ ଦେଖିବା କି 21 ମାର୍ଚ୍ଚ ଆମେ କହୁଛେ, ଏଠି ଆମେ କ'ଣ ଏକ୍ଜାକ୍ଟ ଡେଟ୍ ନେଇଛେ 21, ତା ସହିତ ଏକ୍ଜାକ୍ଟ ମନ୍ଥ ବି ନେଇଛେ କି ମାର୍ଚ୍ଚ। ତାହେଲେ ଏଠି ଗୋଟେ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି କି 21 ମାର୍ଚ୍ଚ। ସେମିତି ସଣ୍ଡେ ଯଦି ଆମେ କହିବା, ଏକ୍ଜାକ୍ଟ ଡେ କଥା ଆମେ କହୁଛେ। ସେମିତି 2022 ଯଦି ଆମେ କହିବା, ଗୋଟେ ଏକ୍ଜାକ୍ଟ ମାନେ ଇୟର୍ କଥା କହୁଛେ, ଗୋଟେ ପର୍ଟିକୁଲାର ଇୟର୍ କଥା ଆମେ କହୁଛେ, ସେଥିପାଇଁ ଆମେ ସିନ୍ସ ୟୁଜ୍ କରିବା। ସେମିତି ସିଜନ୍, ସେମିତି ମର୍ଣ୍ଣିଂ, ଇଭିନିଂ, ନାଇଟ୍, ଏସବୁ ପାଖରେ ବି ଗୋଟେ ପର୍ଟିକୁଲାର ପଏଣ୍ଟ ଏଇଟା ଗୋଟେ, ତ ସେଥିପାଇଁ ଆମେ ଏଠି ସିନ୍ସ ୟୁଜ୍ କରିବା। ଚାଇଲ୍ଡହୁଡ଼ ଗୋଟେ ଷ୍ଟେଟ୍କୁ କୁହାଯାଉଛି, ସେଥିପାଇଁ ଆମେ ଗୋଟେ ଅବସ୍ଥାକୁ କୁହାଯାଉଛି ନା, ତ ସେଥିପାଇଁ ଆମେ ସିନ୍ସ ୟୁଜ୍ କରିବା। ବଟ୍ ଫର୍ ଆମେ କେଉଁଠି ୟୁଜ୍ କରିବା? ଯେମିତି ଆମେ କହିବା କି for 2 days, for 5 months, for 3 hours, for 10 years, ଏସବୁ କ'ଣ ଗୋଟେ ଗୋଟେ ପିରିୟଡ଼କୁ ବୁଝାଉଛି, ପିରିୟଡ଼ ଅଫ୍ ଟାଇମ୍କୁ। ତ ସେଥିପାଇଁ ଆମେ ଏଠି ଫର୍ ୟୁଜ୍ କରିବା। ଆମେ ଯଦି କହିବା ଫର୍ 2 ଡେଜ୍ କି ଫର୍ 3 ଆୱାର୍ସ, ଏଇଟା ଗୋଟେ ପିରିୟଡ଼କୁ ବୁଝାଉଛି ନା, ଏକ୍ଜାକ୍ଟ ଟାଇମ୍କୁ ବୁଝାଉନି। ଯେମିତି ଆମେ ଏକ୍ଜାମ୍ପଲ୍ କହିବା କି ମୁଁ 2005ରୁ ପଢ଼ଉଛି, ମୁଁ 2005ରୁ ପଢ଼ଉଛି। ତ 2005 ଯେଉଁ ମସିହାଟା ଆମର ରହିଛି, ସେଇଟା କ'ଣ ଗୋଟେ ପର୍ଟିକୁଲାର ଗୋଟେ ଇୟର୍ କଥା କୁହାଯାଉଛି କି 2005 ପର୍ଟିକୁଲାର ଇୟର୍ କଥା କୁହାଯାଉଛି, ଗୋଟେ ଏକ୍ଜାକ୍ଟ ଟାଇମ୍ କଥା କୁହାଯାଉଛି। ସେଥିପାଇଁ ଆମେ ସିନ୍ସ ୟୁଜ୍ କରିବା କି I have been teaching since 2005. I have been teaching since 2005. ଯଦି ମୁଁ କହିବି କି ମୁଁ 13 ବର୍ଷରୁ ପଢ଼ଉଛି ବା ମୁଁ 13 ବର୍ଷ ଧରି ପଢ଼ଉଛି ବା ମୁଁ 13 ବର୍ଷ ହେଲାଣି ପଢ଼ଉଛି, ତ ସେଠି ଆମେ କ'ଣ ୟୁଜ୍ କରିବା? ଫର୍ ୟୁଜ୍ କରିବା। I have been teaching for 13 years. ଗୋଟେ ଏଠି ପିରିୟଡ଼କୁ ବୁଝାଉଛି, ଗୋଟେ ଏକ୍ଜାକ୍ଟ ପଏଣ୍ଟକୁ ବୁଝାଉନି ନା, ଗୋଟେ ପିରିୟଡ଼କୁ ବୁଝାଉଛି କି 13 ବର୍ଷ ଧରି ପଢ଼ଉଛି ବା 13 ବର୍ଷ ହେଲାଣି ପଢ଼ଉଛି। କେଉଁ 13 ବର୍ଷ ସେଟା କିଛି ମେନସନ୍ ହେଇନି, ତ ଗୋଟେ ପିରିୟଡ଼କୁ ବୁଝାଉଛି, ଗୋଟେ ସମୟର ଅବଧିକୁ ବୁଝାଉଛି। ସେ ସକାଳୁ ପଢ଼ୁଛି। He has been reading since morning. He has been reading since morning. ସେ ସକାଳୁ ପଢ଼ୁଛି। ଗୋଟେ ଏଠି ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଉଛି କି ମର୍ଣ୍ଣିଂ, ଇଭିନିଂ, ନାଇଟ୍, ଏସବୁ ଆମର ଗୋଟେ ଗୋଟେ ପଏଣ୍ଟ ଅଫ୍ ଟାଇମ୍। ଆମେ 2 ଘଣ୍ଟା ହେଲାଣି ଖେଳୁଥିଲୁ। We had been playing for 2 hours. We had been playing for 2 hours. ଆମେ 1920ରୁ କଟକରେ ରହୁଛୁ। We have been living in Cuttack since 1920. We have been living in Cuttack since 1920. ତୁମେ 2 ମିନିଟ୍ରୁ କିଛି ଭାବୁଛ ବା ତୁମେ 2 ମିନିଟ୍ ହେଲାଣି କିଛି ଭାବୁଛ। You have been thinking something for 2 minutes. ତାହେଲେ ଏଠି ଆମେ ସିନ୍ସ 1920 କ'ଣ ପାଇଁ କଲେ ନା ଗୋଟେ ପର୍ଟିକୁଲାର ଇୟର୍ କଥା ଆମର କହୁଛେ। ବଟ୍ ଯଦି ଆମେ କହିବା 2 ମିନିଟ୍ସ, ତାହେଲେ ଏଠି ଗୋଟେ ଟାଇମ୍ ଗୋଟେ କଥା କୁହାଯାଉଛି ବା ଡ୍ୟୁରେସନ୍ କଥା କୁହାଯାଉଛି।
ତ ସେଇ ସେନ୍ସରେ ଆମେ